ପ୍ରଦେଶ କଂଗ୍ରେସର ଆହ୍ୱାନ କ୍ରମେ କେନ୍ଦ୍ର ସରକାର ଗତ 13 ମାସ ମଧ୍ୟରେ 43 ଥର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯଥାକ୍ରମେ 25.72 ପଇସା ଓ 23 ଟଙ୍କା .93 ପଇସା ବୃଦ୍ଧି କରିଥିବାକୁ ବିରୋଧ କରି ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ କପିଳାସ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ପ୍ରଳୟଙ୍କାରୀ ମହାମାରୀ ସମୟରେ ରୋଜଗାର ନଥିବା ବେଳେ ଟ୍ୟାକ୍ସ ନାମରେ ବାରମ୍ବାର ତୈଳ ଦର ବୃଦ୍ଧି କରାଯାଇ ଜନସାଧାରଣଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥିବା ନେଇ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡା ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦୁର୍ଗାପ୍ରସାଦ ପଣ୍ଡା, ଉପସଭାପତି ସୁନୀଲ ଚନ୍ଦ୍ର ପଣ୍ଡା, ରାୟଗଡ଼ା ବିଧାୟକ ପ୍ରାର୍ଥୀ ଆପଲ ସ୍ୱାମୀ କାଡ୍ରାକା, ନଗର କଂଗ୍ରେସ ସଭାପତି ଏମ୍ ଶଙ୍କର ରାଓ, ଡୋକି ସୂରିୟା ରାଓ, ଭୂଷଣ ବିଡ଼ିକା, ଦେବେନ୍ଦ୍ର ରାଓ, ସାଂସଦ ପ୍ରତିନିଧି ବାପି ପଟ୍ଟନାୟକ ଓ ଶତାଧିକ କର୍ମୀ ଯୋଗ ଦେଇଥିଲେ।
ବଡ଼ ଦୁଃଖର ବିଷୟ, ତୈଳ ଦର ଯେଉଁ ବୃଦ୍ଧି ହେଉଛି, ଧର୍ମେନ୍ଦ୍ର ପ୍ରଧାନ ତୈଳ ମନ୍ତ୍ରୀ କହୁଛନ୍ତି ଟୀକାକରଣ ପାଇଁ ତୈଳ ଦର ବୃଦ୍ଧି ହେଉଛି। ତାଠୁ ଲଜ୍ଜାକର ବିଷୟ କିଛି ନାହିଁ। ଏହା ବିଜେପି ଦଳର ପାର୍ଟି ଫଣ୍ଡ ବଢ଼ାଇବା ପାଇଁ ତୈଳ ଦର ବୃଦ୍ଧି ହେଉଛି। ଏଇ 3 ମାସ ମଧ୍ୟରେ 25 ଥରରୁ ଅଧିକା ଡିଜେଲ ଏବଂ ପେଟ୍ରୋଲର ଦର ବଢ଼ିଛି, ଗ୍ୟାସରେ ଦର ବଢ଼ିଛି। କଂଗ୍ରେସ ସମୟରେ ଯାହା ଦର ଥିଲା, ତାର ଦୁଇ ଗୁଣ ବର୍ତ୍ତମାନ ଡିଜେଲ, ଏଇ ଗ୍ୟାସ ହାଣ୍ଡିରେ ଏବଂ ପେଟ୍ରୋଲରେ, ଡିଜେଲରେ ବଢ଼ିଲାଣି। ତେଣୁ ଆମର ଦାବି ରହୁଛି କଂଗ୍ରେସ କମିଟିର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବହନ କରନ୍ତୁ ଟୀକାକରଣର ବ୍ୟବସ୍ଥା। ଡିଜେଲରୁ, ପେଟ୍ରୋଲରୁ କେନ୍ଦ୍ର ଏବଂ ରାଜ୍ୟର ଭ୍ୟାଟ୍ ଯାହା ଦେଇଛନ୍ତି, ସେଇଟାକୁ ପ୍ରତ୍ୟାହାର କଲେ ଲୋକ ବଞ୍ଚିତ ହେବେ। କାରଣ ଜଣେ ଚାକିରି କରୁଥିବ, ସେ 250ରୁ 300 ଟଙ୍କା ପାଉଥିବ। ମୋଟର ସାଇକେଲରେ ଯଦି 100 ଟଙ୍କା ତେଲ ପକାଏ, ତାର ପରିବାର ଚଳିବେ କେମିତି? ଏହା ବିଜେପି ଦଳ ଭାବିବା ଦରକାର। अच्छा दिन आएगा नहीं ଭାରତକୁ, बुरा दिन आया। ଏ ଧର୍ମେନ୍ଦ୍ର ପ୍ରଧାନ, ଏ ମୋଦିଙ୍କର ଯେଉଁ ସ୍ଲୋଗାନ ଥିଲା, अच्छा दिन आएगा, अच्छा दिन ନାହିଁ, बुरा दिन ଆଇଲା। ଏବଂ ଏଇ ଯେଉଁ ତୈଳ ଦର ବୃଦ୍ଧି ହେଉଛି, ବିଜେପି ଦଳର ପାର୍ଟି ଫଣ୍ଡ ବଢ଼ାଇବା ପାଇଁ ହେଉଛି। ଏବଂ ତାଙ୍କର ଯାହା ଟଙ୍କା ଥିଲା ଫାଇନାନ୍ସ ମନ୍ତ୍ରୀଙ୍କ ପାଖରେ, ସେ ଟଙ୍କା ଗଲା କୁଆଡ଼େ? କୋଭିଡ ନାଁରେ ହଜାର ହଜାର କୋଟି ଟଙ୍କା କେନ୍ଦ୍ର ଏବଂ ରାଜ୍ୟ ଖାଇସାରିଲେଣି। ଆମର ଦାବି ରହୁଛି, ଟୀକାକରଣ ନାଁରେ ତେଲ ଦର ବୃଦ୍ଧି ନ କରି ସେମାନେ କେନ୍ଦ୍ର ଏବଂ ରାଜ୍ୟ ବହନ କରନ୍ତୁ ତାର ଦର। ପେଟ୍ରୋଲ ଡିଜେଲର ଦର ଅତି ଶୀଘ୍ରରୁ ଅତି ଶୀଘ୍ର କମାନ୍ତୁ।
ରାୟଗଡ଼ାରୁ ରମେଶ ପିଲିଙ୍କ ରିପୋର୍ଟ, ଅଭିୟାନ ସମାଚାର।